ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା ଆମର ତୁଳସୀ ମାଳ ହେଉଛି। କେତେ ସାରା ତୁଳସୀ ଆସିଛି ଦେଖନ୍ତୁ। ଆସନ୍ତୁ ଦେଖିବା ଆମର ତୁଳସୀ ମାଳ କେତେ ସାରା। କେତେ ସୁନ୍ଦର ହେଇଛି ଜଗା ପାଇଁକି ତୁଳସୀ ମାଳ ଦେଖନ୍ତୁ। କେତେ ସାରା ଆମର ତୁଳସୀ ଆସିଛି ଦେଖନ୍ତୁ। ଆଜି ରଥଯାତ୍ରାରେ ଜଗନ୍ନାଥଙ୍କ ପାଖକୁ ଯିବ ତୁଳସୀ ମାଳ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ମାଳ ହେବ ବର୍ତ୍ତମାନ। ତ ଆମେ ସମସ୍ତେ ମିଶିକି ତୁଳସୀ ମାଳ କରିବା।
ଦେଖ ହେଇଛି ନା ନାହିଁ।
ତ ବସ ବସ।
ଦେଖ ଆଗ ତମର ହେଇଛି ନା ନାହିଁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ତୁଳସୀ ମାଳ ଗୁନ୍ଥୁଛନ୍ତି ଜ୍ୟୋତି ଦିଦି ଆଉ ଆମର ସବିତା ଦିଦି ଗୁନ୍ଥୁଛନ୍ତି। ପୁରା ଜଗାଙ୍କୁ ଭାବରେ ନେଇକି ତୁଳସୀ ମାଳ ଗୁନ୍ଥୁଛନ୍ତି। କେତେ ସୁନ୍ଦର ଦେଖନ୍ତୁ। ମୁଁ ଦେଖେଇ ଦେଉଛି କେଉଁ ଟାଇପ୍ରେ ସେ ଗୁନ୍ଥୁଛନ୍ତି। ଦିଦି, ତମେ କେତେ ବର୍ଷ ହେଲାଣି ଦେଉଛ ତୁଳସୀ ମାଳ? କେତେ ବର୍ଷ ହେଲା?
2006।
କେତେ ବର୍ଷ ଦିଦି?
2006।
2006ରୁ। ଯାହା ହଉ।
2006ରୁ ଆଜିକି
କେତେ ବର୍ଷ ହେଲାଣି?
18 ବର୍ଷ।
18 ବର୍ଷ ହେଲାଣି ଆଜିକି ଦିଆହେଉଛି ଆମର ତୁଳସୀ ମାଳ। କେତେ ସାରା ତୁଳସୀ ଆସିଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜଟା। ଆଜି ଆମର ଭୁବନେଶ୍ୱରରେ ଯେଉଁ ଅଛି ମନ୍ଦିର, କିଟ୍ ୟୁନିଭର୍ସିଟି ଆଉ କିସ୍ ୟୁନିଭର୍ସିଟି, କିସ୍ ମନ୍ଦିର ଶ୍ରୀ ବାଣୀକ୍ଷେତ୍ର, ବାଣୀକ୍ଷେତ୍ର ପାଇଁକି ଇଏ ସବୁ ମାଳ କରାଯାଉଛି। ଦେଖନ୍ତୁ, ତିନିଟା ବର୍ତ୍ତମାନ ମାଳ ହେବ। ମାଳ ହେଇସାରିଲା ପରେ ଆମର ମନ୍ଦିରକୁ ଯିବ, ସେଠି ରଥରେ ଜଗନ୍ନାଥଙ୍କୁ ଦିଆହେବ। ଦେଖନ୍ତୁ। ତମେ ବି ତ ବଢ଼ିଆ ଗୁନ୍ଥୁଛ।
ସଜାଡ଼ିକି ରଖିକି।
ମୁଁ ବି ଗୁନ୍ଥିବା ଏବେ ଷ୍ଟାର୍ଟ କରିବି। ଠାକୁରଙ୍କ ଯୋଗ ଥିଲେ କେଉଁଠୁ ନାହିଁ କେଉଁଠୁ ପଳେଇ ଆସୁଛି ନା। ଆମେ ଭାବିଥିଲୁ କି ଆସିବନି ଆଜି ତୁଳସୀ, ତ ମିଳିଗଲା। ଜଗାର ଡୋରି ଲାଗିଲେ ସବୁ କିଛି ହେଇପାରିବ। ମୁଁ ବି ଶିଖିନଥିଲି, ତମମାନଙ୍କ ଠାରୁ ଶିଖିଗଲି ତୁଳସୀ ମାଳ କରିବା। ଯାହା ହଉ, ମୋତେ ସେତିକି ସୌଭାଗ୍ୟ ମିଳିଛି ଆଜି। ମୁଁ ଜଗନ୍ନାଥଙ୍କ ପାଇଁ ତୁଳସୀ ମାଳ ତିଆରି କରୁଛି। ଦେଖାଯାଉ କେଉଁ ପର୍ଯ୍ୟନ୍ତ ଯାଉଛି। ଦେଖନ୍ତୁ, ମୁଁ ଗୁନ୍ଥି ସାରିଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ହାର ହେଇଗଲା। ମୁଁ ଗୁନ୍ଥିଛି ବର୍ତ୍ତମାନ ଜଗନ୍ନାଥଙ୍କ ପାଇଁକି ହାର। ଏଇଟା ତ ଆମର ବହୁତ ସାରା ବଡ଼ ହେଇଗଲାଣି। ଟିକେ ଖୋଲିବେ ଦିଦି। ଦିଦି, କେତେ ବଡ଼ ହାର! ସେପଟକୁ ଯାଅ। ଲମ୍ବା ହାର। ଏତେ ଲମ୍ବା ହାର ହେଇଗଲା। ବର୍ତ୍ତମାନ ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରାଙ୍କ ପାଇଁକି ମାଳ ପ୍ରସ୍ତୁତ ହେଇଗଲା। ଆଉ ଅଳ୍ପ କିଛି ବାକି ଅଛି, କିଛି ସମୟ ମଧ୍ୟରେ ସରିଯିବ ଆମର। ଆସନ୍ତୁ ଦେଖିବା ଆମର ତୁଳସୀ ମାଳ।
ମୁହଁ ଦିଶୁନି।
ଜଗନ୍ନାଥଙ୍କ ଦେହରେ ଆଜି ଲାଗିବ। କେମିତି ହେଇଛି ଆମର ତୁଳସୀ ମାଳ, କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଏଇଟା ମୁଁ ବନେଇଛି, ଦେଖନ୍ତୁ।
ଅଧା ହେଇଛି, ଆଉ ଟିକେ ହେବ, ତ ବନେଇବା ଆଉ।
ଭଲ ସିନା କରିଥାନ୍ତୁ, ଏତେ ଚଞ୍ଚଳ। ପରେ କୁଟି ସାରା।
କି ମା ପ୍ରଭୁ ଜଗନ୍ନାଥ। ଆହୁରି ବି ବ୍ୟାଗ୍ରେ ଏତେ ସାରା ତୁଳସୀ ଅଛି। ଏଠି ଅଛି, ଦେଖନ୍ତୁ ବ୍ୟାଗ୍ରେ କେତେ ସାରା ତୁଳସୀ ଆସିଛି ଜଗା ପାଇଁ। କେତେ ଜଲ୍ଦି ଜଲ୍ଦି ଗୁନ୍ଥୁଛନ୍ତି। ତମର ସରିଗଲା ଆଉ ନା ଷ୍ଟାର୍ଟ ହେବ? ଏପଟେ ସୂତା ସରିଗଲା, ସୂତା ଜଏଣ୍ଟ ହେବ, ତାପରେ ଗୁନ୍ଥା ଷ୍ଟାର୍ଟ ହେବ। ସବୁଠୁ ବେଷ୍ଟ ହାର ଗୁନ୍ଥୁଛନ୍ତି ଆମର ସବିତା ଦିଦି। କାହିଁ ଦୁଃଖ କରୁଛ? ଜଗା ପାଇଁକି ହାର ଗୁନ୍ଥୁଛ, ମନ ପୁରା ହସିକି କର।
କୁଆଡ଼େ ଗଲା?
ତାପରେ ନେକ୍ସଟ ସବୁ ସରିଲା ପରେ, ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?
କ'ଣ କଲା ସେ?
ଏବେ ରହୁଛି।
ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ନିହୁରାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ।